ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏବେ ଆମେ ପୁରୀ ବାହାରୁଛୁ। ତ ଏବେ ଆମ ଗାଁଠୁ କିଛି ଅରୁଣପୁର ଗୋଟେ ଗାଁ ଅଛି, ସେଠି ପଳେଇ ଆସିଲୁଣୁ। 7-8 କିଲୋମିଟର ଦୂର ହବ। ତ ଏବେ ପୁରୀ ଯିବୁ। ଚାଲ, ଆପଣଙ୍କୁ ବି କିଛି ଦୃଶ୍ୟ ଦେଖେଇବୁ ଚିଲିକାର। ତ ଭସାଲ ବାଟେ ଯିବୁ ନା, ଭସାଲର ବି ଦେଖେଇବୁ। ଚାଲ, ଜଏନ୍ କରିବି ତମ ବ୍ଲଗରେ। ମାଲଦୋ ପାଖାପାଖି ପହଞ୍ଚି ଯାଇଛୁ। ଏଠି ଯୋଉ ପଞ୍ଚଦୋଳ ଯାତ୍ରା ହଉଛି, ସେ ପଡ଼ିଆ ପାଖରେ ଏବେ ପହଞ୍ଚି ଯାଇଛୁ। ତ ମାଲଦୋ ଏଠୁ ଆଉ 500 ମିଟର ଦୂର ହବ। ତ ଚାଲ, ମାଲଦୋ ମାର୍କେଟ ଦେଖିବା। ଏବେ ଫାଇନାଲି ଏବେ ଆସି ଚାରି ଛକରେ ପହଞ୍ଚି ଯାଇଛୁ। ତ କିଛି ଭୋକ ହେଲା, ତ ଟିଫିନ୍ କରିବା ପାଇଁ କିଛି ଗୋଟେ ମା ମଙ୍ଗଳା, ମା ତାରିଣୀ ସୁଇଟ୍ ଷ୍ଟଲରେ ଅଛୁ ଏବେ। ଭାଇନା, କ'ଣ ଅଛି? ଆଉ ଏ କ'ଣ ଗୁଲଗୁଲା କି? ଓ, ପୁରୀ ଉପମା ଦୁଇଟା ଲଗେଇ ଦୁଇଟା ସବୁ। ଏବେ ଆସିଗଲା ପୁରୀ ଉପମା, ତ ଖାଇବା ଚାଲ। ଆଉ ଭୋକ ବହୁତ ହେଲାଣି, ତ ଖାଇଦେବା। ଆଉ ଏମିତି ଟିକେ ଟେଷ୍ଟ ଅଛି, ଭଲ ଲାଗୁଛି ଯେ ବହୁତ ଗରମ ଅଛି, ଖାଇ ହଉନି। ଫାଇନାଲି ଜଳଖିଆ ଖିଆ ସରିଗଲା। ଭସାଲ ଆସିଲା ଯେ ଆମେ ଡଙ୍ଗାରେ ବସି ପଡୁଛୁ, ତ ଆଉ ଭସାଲରେ ଯାଇପାରିବୁନୁ। ଏବେ ଆସିଲା ଡଙ୍ଗା। ଏବେ ଆସିଲା ତ ଆଉ ବସିକି ଯାଇପାରିବୁନୁ, ତ ଲାଗିଗଲା। ଏ ଆଗରେ ଗୋଟେ ଦୀପ ଟାଇପର ଦିଶୁଛି, ସେ ଦୀପଟା ହଉଛି ଗୋଟେ ଗାଁ, ସେଇଟା ବି ଗୋଟେ ତ ବହୁତ ସୁନ୍ଦର ଗୋଟେ ଗାଁଟା ମହସା। ଏଇଟା ଗାଁର ନାଁ ହେଲା ମହସା। 2000। ଏଇଟା ସାତପଡ଼ା। ଏବେ ସାତପଡ଼ାରେ ଆସି ପହଞ୍ଚିଲୁ, ତ ଏବେ ସାତପଡ଼ାରେ ଅଛୁ। ତ ଏଇଟା ଗୋଟେ ଏମିତି ରେଷ୍ଟୁରାଣ୍ଟ ଅଛି ସାତପଡ଼ା। ଏବେ ବାହାରିବାକୁ ପୁରୀରେ ପହଞ୍ଚୁ ପହଞ୍ଚୁ 11ଟା, 11:30 ଏମିତି ହବ। ଏ ବାହାରିବୁ ଏଠୁ ଆମେ। ପୁରୀରେ ପହଞ୍ଚିକି ଏଇଟା ଆମ ରୁମ୍ ନେଲୁ। ରୁମ୍ଟା ଏମିତି ଅଛି, ଏମିତି MBS ଅଛି ତ ରୁମ୍ର ଅଛି, ବାସ୍ ଦେଇଛି, ଡବଲ୍ ବେଡ଼୍ ଅଛି। ଏଠି ଗୋଟେ ଟେବୁଲ୍ ଗୋଟେ ଦେଇଛି, ଚେୟାର ଗୋଟେ, ଆମ ବ୍ୟାଗ୍ ଅଛି। ରୁମ୍ଟା ଏମିତି ଅଛି। ଏଇଟା ବେସିନ୍ଟା, ଟଏଲେଟଟା ଏମିତି ଅଛି। ଟଏଲେଟଟା ଏଇଟା ରୁମ୍ଟା, ଆଉ ରୁମ୍ଟା ଏମିତି ଅଛି। ଆଉ ଫାଇନାଲ୍ ଏବେ ଦର୍ଶନ କରିବାକୁ ଯାଉଛୁ ଜଗାକୁ। ଆଉ ରାସ୍ତାରେ ଏମିତି ବହୁତ ଖରା ଆଜି ହେଉଛି। ଦର୍ଶନ କରି ଆସିବୁ। ଏବେ ତ ଯାଉଛୁ, ଦର୍ଶନ କରିବୁ। ଯିବା ଏବେ ରିକ୍ସା ଭଡ଼ା କରି। ଖରାବେଳେ ମନ୍ଦିର ଦର୍ଶନ କରି ସାରିଲା ପରେ ଆମେ, ବହୁତ ଖରା ହେଉଥିଲା ତ ଶୋଇପଡ଼ିଲି। ତ ଏବେ ସନ୍ଧ୍ୟାବେଳେ ବୁଲିବାକୁ ଆସିଛି, ଗୋଲ୍ଡେନ୍ ବିଚ୍ ଆସିଛି। ତ ଗୋଲ୍ଡେନ୍ ବିଚ୍ର କିଛି ମୁଁ ତ ଆସିନି, ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଦେଖିବା ଟିକେ ଗୋଲ୍ଡେନ୍ ବିଚ୍ କେମିତି ଦେଖାଯାଉଛି। ଏଣ୍ଟ୍ରାନ୍ସ ଏମିତି ଅଛି ସବୁ, ରୋଡ଼ ମସ୍ତ ଅଛି, ପୁରା ନ୍ୟୁ କ୍ଲିନିଂ ପୁରା ଅଛି। ଏଇଟା ମୋତେ ବହୁତ ଭଲ ଲାଗୁଛି ଏଠି। ଏମିତି ଏଠି ଗୋଲ୍ଡେନ୍ ବିଚ୍ରେ ଟିକଟ କାଉଣ୍ଟର ତ ଏଇଠି ଅଛି। ତ ଏମିତି ତ ଏଇଠି ରୁମ୍ ଫୁମ୍ ସବୁ ତ ଆଭେଲେବଲ୍ ଅଛି। ତ ଏଇଠି ଟିକଟ କାଉଣ୍ଟର ଅଛି, ଯିବା, ଟିକଟ କାଟିକି ଭିତରକୁ ଯିବା। ଏଇଟା ଗୋଲ୍ଡେନ୍ ବିଚ୍ ଏବେ ପଳେଇ ଆସିଲୁ। ତାର ଏଣ୍ଟ୍ରାନ୍ସଟା ତ ଏମିତି ରହୁଛି, ଗେଟ୍ଟା ଏଇଠି। ଟିକେଟ୍ ଏଠି ଚେକିଂ ହୁଏ। ଏପଟେ ଆସ ଟିକେ। ଟିକେଟ୍ ଚେକିଂ ହେଇଗଲା। ଏମିତି ରହୁଛି ଏଠି ଏଣ୍ଟ୍ରାନ୍ସ। ପୁରା ବହୁତ ବଢ଼ିଆ ଲାଗୁଛି ଗୋଲ୍ଡେନ୍ ବିଚ୍ଟା। ଆସିଲୁ, ବହୁତ ପୁରା ଗଛ ବଢ଼ିଆ ଲଗେଇଛନ୍ତି, ଝାଉଁ ଗଛ। ସେଠି ଚେୟାର ବି ଅଛି ବସିବା ପାଇଁ।
କ୍ଲିନ୍ ଅଛି, ଭଲ ଲାଗୁଛି ବିଚ୍ଟା। ରାତିରେ ତ ସମୁଦ୍ରରେ ବହୁତ ବଢ଼ିଆ ଲାଗେ, ବହୁତ ପୁରା ହାୱା, ବହୁତ ମସ୍ତ ପବନ ଆସୁଛି ଏପଟ। ମାନେ ସମୁଦ୍ର ଆଡ଼ୁ ଯେଉଁ ହାୱାଟା ଆସୁଛି ନା, ବହୁତ ବଢ଼ିଆ ଲାଗୁଛି ପୁରା। ଏଇଠି ମାନେ ବସିବା ପାଇଁ ଦେଇଛନ୍ତି, ତ ବସିବା ବହୁତ ବଢ଼ିଆ ଲାଗିବ। ଆମେ ବି ଯାଇକି ବସିବୁ। ତ ଏମିତି ସୁନସାନ ବିଚ୍ ମସ୍ତ ଲାଗୁଛି, ପୁରା ସାଇଲେଣ୍ଟ ବିଚ୍। ଏମିତି ଅଛି ଭ୍ୟୁଟା ଆର। ଏଇଟା ଗୋଲ୍ଡେନ୍ ପ୍ୟାଲେସଟା। ତ ଏଠି ରୁମ୍ ଫୁମ୍ ସବୁ ମିଳେ, ତ ରହିବା ପାଇଁ ରୁମ୍ ଏଠି ବି ମିଳେ। ତ ବହୁତ ବଢ଼ିଆ ପବନ ଆସୁଛି। ସେ ବିଚ୍ଠୁ ଏ ବିଚ୍ଟା ବହୁତ ବଢ଼ିଆ ଲାଗୁଛି। ଏଇଟା ବହୁତ ପୁରା ସଫା ସୁତୁରା, ସବୁ କିଛି ବହୁତ ବଢ଼ିଆ ଭଲ ଅଛି। ଏଣ୍ଟ୍ରାନ୍ସ ବି ବହୁତ ବଢ଼ିଆ ଲାଗୁଛି। ଏମିତି ଆଉ